ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ସାଲୋହୀ ଆଶ୍ରମ ବିଦ୍ୟାଳୟରେ ଝାଡା ଏବଂ ବାନ୍ତିରେ 22 ଅନ୍ତେବାସୀ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ କେଶାଇ ବାହାଲ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର 10 ଛାତ୍ରୀଙ୍କୁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝାଡାବାନ୍ତିର କାରଣ ଜଣାପଡ଼ି ନଥିଲେ ମଧ୍ୟ ଖାଦ୍ୟ ଯୋଗୁଁ ଝାଡାବାନ୍ତି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଏଛିନିକା 8 ଜଣ, ଏଖେନ୍ ଝାଡ଼ା 2 ଜଣ ନି ହେଇ 10 ଜଣ ଥିଲେ। ଏଖେନ୍ 8 ଜଣଙ୍କର ଫେର୍ ଥରେ ଦୁଇଥର ହେନ୍ତା ହେଇଛେ କହୁନ୍। ଏଖେନ୍ କାଲି ସନ୍ଧ୍ୟାରେ ଆଣିଥିଲୁ। ଏଇଟା କେବେ ବୋଲେ 3-4 ଦିନ ହେଲାନ ଯେ ମେଡିସିନ ଦେଲା ବାଦ ଛାଡ଼ି ଯାଉଛେ, ଫେର୍ ନୂଆ ବାହାରୁଛନ୍ ହେନ୍ତା। ହଁ, ହେନ୍ତା 2 4 ଜଣ 5 ଜଣ ହେନ୍ତା ବାହାରୁଛନ୍ ନୂଆ, ଫେର୍ ଛାଡ଼ି ଯାଉଛେ ମେଡିସିନ ଦେଲା ବାଦ। ଆଉ ଯେନ୍ ଗରା ଟିକେ ତାଙ୍କର ଦେହରେ ଟିକେ ଦୁର୍ବଳ ଲେଖେ ଲାଗଲା ବେଲେ ମେଡିକାଲ।
ଏବେ ତାଙ୍କର କଣ୍ଡିସନ ଠିକ୍ ଅଛି ଆଜ୍ଞା। କାଲି ବାମରା ହସ୍ପିଟାଲରୁ ଏମାନେ 9ଟା ଛୁଆ ଆମର ଏଠାନକେ ରେଫର ହେଇଥିଲେ। ସମସ୍ତଙ୍କର କମ୍ପ୍ଲେନ୍ ସେମ୍ ଥିଲା। ସେମାନଙ୍କର ସମସ୍ତଙ୍କର ଝାଡ଼ା ଆଉ ବାନ୍ତି ଇଏ କରିକିରି କହୁଥିଲେ। ଆମେ ସ୍ପେସିଫିକ୍ କାଣା ଖାଇଥିଲେ କି କାଣା ଇଏ କରିଥିଲେ କହିକିରି ହିଷ୍ଟ୍ରିରୁ ଜାଣି ନା ପାରିଲୁ। ସେ ଯାହା ବି ହଉ, ସବୁ ପେସେଣ୍ଟ ଗୁଡ଼ାକ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରାହେଲା। ତାକୁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ମେଡିସିନ ବି ଇଏ କରିକିରି ଚାଲିଛେ, ଆଇଭି ଫ୍ଲୁଇଡ୍ ଚାଲିଛେ, ଫ୍ରେଶ୍ ଆମର ଖାନା ତାଙ୍କୁ।